ଏଇ ବୋଉ, ଆଉ ତୁ କ'ଣ ଅଗ୍ନିଦେବଙ୍କ କଥା କହିବି କହୁଥିଲୁ?
ପିଲାମାନେ, ଆମେ ଅଗ୍ନିଦେବଙ୍କ ବିଷୟରେ କିଛି ଶୁଣିବା ଯେ ଅଗ୍ନିଦେବ ଯେତେବେଳେ ଆମର ସେ ସତ୍ୟ ଯୁଗରେ ଶ୍ଵେତ ବୋଲି ଜଣେ ରାଜା ଥିଲେ, ସିଏ କରିଥିଲେ ଯଜ୍ଞ। ଯଜ୍ଞ କରିଥିଲେ ଯେ ସେ ଏମିତି ଶୁଭ ସୂଚରେ ସେ ଘିଅ ଢାଳି ନଥିଲେ। ଘିଅ ଢାଳିଥିଲେ ଯେ ସେ ସ୍ୱତନ୍ତ୍ର ଘିଅ, ସମୁଦ୍ରରୁ ଘିଅ ନେଇକିରି ଐରାବତ ହସ୍ତି ଶୁଣ୍ଢରେ ସେ କଳସ ଧରିକିରି ଘିଅ ବୁଡ଼େଇକିରି ସେଥିରେ ନେଇକିରି ଯଜ୍ଞରେ ଢଳା ହେଇଥିଲା। ମାନେ କୁମ୍ଭ ଦେହରେ ସେ ନେଇକିରି ହାତୀ ଢାଳିଥିଲେ ଘିଅ ଯଜ୍ଞ କୁଣ୍ଡରେ। ଏତେ ମାତ୍ରାରେ ଘିଅ ଢାଳିଥିଲେ ଢାଳିଥିଲେ ଯେ ବହୁତ ଦିନ ଧରିକିରି ଯଜ୍ଞ କରିଥିଲେ ସେ। ଆଉ ଏତେ ଘିଅ ଖାଇଲେ ଅଗ୍ନିଦେବ ଯେ ତାଙ୍କର ଲୁଦୁବୁଦୁ ବ୍ୟାଧି ହେଇଗଲା। ମାନେ ଯାହା କହନ୍ତି ଆମର ଅଜୀର୍ଣ୍ଣ, ଯେ ତାଙ୍କର କିଛି ହଜମ ହେଲାନି, ପେଟଟା ବାହାରି ପଡ଼ିଲା, ମୁଣ୍ଡ ବେକ ସରୁ ହେଇଗଲା, ହାତ ଗୋଡ଼ ସବୁ ସରୁ ହେଇଗଲା। ଲୁଦୁବୁଦୁ ବ୍ୟାଧିରେ ସେ ଚଳିପାରିଲେନି, ପୁରା ଗୋଟେ ଜାଗାରେ ବସିବାକୁ ଇଚ୍ଛା ହେଲା ତାଙ୍କର। ଅଗ୍ନି ଯେ ଅଗ୍ନି ଜୋର ହେଉଛି ସମସ୍ତଙ୍କର ବି, ଆମେ ମଣିଷ ହଉ ବା ଯିଏ ହୁଅନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କର ଅଗ୍ନି ଜୋର ନଥିଲେ, ଅଗ୍ନି ଜୋର ନଥିଲେ କେବେ ବି ସେ ଖାଦ୍ୟ ହଜମ ହୁଏନି। କଥାରେ ଅଛି, ଏ ତୋର ଅଗ୍ନି ଜୋର, ତାର ଅଗ୍ନି ଜୋର ନାହିଁ, ଆଉ ସେ କ'ଣ ହଜମ କରିବ? ତେଣୁ ନିଜେ ଯେଉଁଠି ଅଗ୍ନିଦେବଙ୍କର ହେଲା ବ୍ୟାଧି, ସେ ଆଉ ମଣିଷଙ୍କର ବି ସବୁ ଅସୁବିଧା ହେଇଗଲା। ସେ ବହୁତ ଦେବତାମାନଙ୍କୁ କହିଲେ, ହେ ଇନ୍ଦ୍ର, ହେ କୁବେର, ମୋତେ କିଛି ମେଡ଼ିସିନ ଦିଅ, ମୋ ଦେହ ଏତେ ଖରାପ। ସେତେବେଳେ ତ ଆୟୁର୍ବେଦିକ ମେଡ଼ିସିନ ସିଏ କିନ୍ତୁ ସେଇ କଥା କାନରେ ପୁରେଇଲେନି ଇନ୍ଦ୍ରଦେବ, କିଛି ବି ଶୁଣିଲେନି ତାଙ୍କ କଥା। ତାପରେ ସେ ସେମିତି ବ୍ୟାଧିରେ ପୀଡ଼ିତ ହେଇକି ରହିଥାନ୍ତି, ମନ ଦୁଃଖ। ଦେବର୍ଷିଙ୍କ ଆବୁଡ଼ରେ ପଡ଼ିଲେ। ଦେବର୍ଷି କହିଲେ, ଅଗ୍ନିଦେବ, ଆପଣଙ୍କର ଦେହ କ'ଣ ଏମିତି ଶୁଷ୍କ ହେଇଯାଇଛି, ଏତେ ଦୁର୍ବଳ ଜଣାପଡ଼ୁଛନ୍ତି, କ'ଣ ହେଇଛି? ନା, ହେ ଦେବର୍ଷି, ମୋତେ ଏମିତି ଲୁଦୁବୁଦୁ ବ୍ୟାଧି ହେଇଯାଇଛି, ମୁଁ ଅତି ଲୋଭରେ ଘିଅ ଗୁଡ଼ାକ ଅଧିକା ପିଇଗଲି ତ ସେଥିପାଇଁ ସେ ଆଉ ହଜମ ହେଇପାରିଲାନି, ଲୁଦୁବୁଦୁ ବ୍ୟାଧି ହେଇଯାଇଛି ମୋର। ହେଲେ ମୁଁ ଆଉ କିଛି ହଜମ କରିପାରୁନି, ଚଳିବା ଶକ୍ତି ମୋର ଭଲ ନାହିଁ, ମୁଁ ଚଳିପାରୁନି, ଆଉ ମୁଁ କ'ଣ କରିବି? ତାପରେ ଦେବର୍ଷି କହିଥିଲେ, ହେ ଅଗ୍ନିଦେବ, ତମେ ଇଏ ନିଅ, ଅର୍ଜୁନଙ୍କ ଆଶ୍ରୟ ନିଅ, ଅର୍ଜୁନ ତୁମକୁ ଭଲ କରିଦେବେ, ଯେକୌଣସି ମତରେ ସେ ତୁମ ବ୍ୟାଧି ଭଲ କରିଦେବେ। ଏ କଥା କଥା ହେଇଥିଲେ। ତାପରେ ଇଏ ଅର୍ଜୁନକୁ କେମିତି ଆଣିବେ, ତାଙ୍କୁ କହିବେ, ଏଇ ବିଷୟରେ ଚିନ୍ତା କଲେ। ସେତେବେଳେ କ'ଣ ହେଇଛି ନା, ପାଣ୍ଡବମାନେ ତାଙ୍କର ପାଞ୍ଚ ଭାଇ ଯାକ ବସିକିରି ଗୋଟିଏ ମିଟିଂ କରିଥିଲେ ଯେ ପାଞ୍ଚାଳୀଙ୍କ ମନ୍ଦିରକୁ ମାନେ 5 ଦିନ, ମାସକରେ 5 ଦିନ ଜଣେ ଜଣେ ଯିବେ, ଆଉ ବାକି ଦ୍ୱିତୀୟ ବାର କେହି ଯିବେ ନାହିଁ କି ପାଞ୍ଚାଳୀକି କେହି ସ୍ପର୍ଶ କରିବେ ନାହିଁ। ତାଙ୍କ ଭିତରେ କଥା ହେଇଛି। ତାପରେ ଯେଉଁଦିନ ଯିଏ ଭିତରକୁ ଯିବା କଥା ସେ ଯାଇଥିବେ, ଆଉ ଦ୍ୱିତୀୟ ଭାଇ ଯାଇପାରିବେ ନାହିଁ, ଏମିତି ବି କଥା ସବୁ ହେଇଛି। ତାପରେ ଯେଉଁ ସେତେବେଳେ କ'ଣ ହେଇଛି ନା, ଯୁଧିଷ୍ଠିର ସେଦିନ ଯାଇଛନ୍ତି ପାଞ୍ଚାଳୀଙ୍କ ମନ୍ଦିରକୁ। ହେଲେ ଅର୍ଜୁନଙ୍କୁ ଜଗେଇକିରି ଯାଇଛନ୍ତି, ଏ ଅର୍ଜୁନ, ତୁମେ ବାହାରେ ଟିକେ ଥାଅ, ଆଉ କାଳେ କିଏ ଆସିବ ଖୋଜିବ କ'ଣ କରିବ, ଇମର୍ଜେନ୍ସି ପାଇଁ ଜଗେଇଛନ୍ତି ଅର୍ଜୁନକୁ। ହେଲେ ସାମ୍ପୁଲ ହେଉଛି ଚପଲ ଦୁଇଟା ଥିବ ବାହାରେ, ଯିଏ ଯାଇଛନ୍ତି, ହଁ ଏ ପାଞ୍ଚାଳୀଙ୍କ ମନ୍ଦିରକୁ ଯାଇଛନ୍ତି ବଡ଼ ଭାଇ କି ଭୀମ କି ନକୁଳ ଯିଏ ହଉ ବି, ଚପଲ ଦୁଇଟା ଥିବ ସାମ୍ପୁଲ। ସେଦିନ କ'ଣ ହେଇଛି ନା, ଚପଲ ଦୁଇଟାକୁ କୁକୁର ନେଇଯାଇଛି। ସେଠୁ ଅର୍ଜୁନ ଏପଟ ସେପଟ ହେଉଛନ୍ତି। ଏତିକିବେଳେ ଅଗ୍ନିଦେବ କ'ଣ କରିଛନ୍ତି ନା, ବ୍ରାହ୍ମଣ ବେଶରେ ଆସିଛନ୍ତି ଯୁଧିଷ୍ଠିରଙ୍କ ପାଖକୁ। ସେ ଜାଣିଛନ୍ତି ଠିକ୍ ସବୁ କଥା। ସେଠୁ ଅର୍ଜୁନକୁ କହିଛନ୍ତି ଯେ ମୋର ଯୁଧିଷ୍ଠିରଙ୍କ ସାଙ୍ଗରେ ଦେଖା କରିବାର ଅଛି, ବ୍ରାହ୍ମଣ ନା। ସେଠୁ ଅର୍ଜୁନ କହିଛନ୍ତି, ହେ ବ୍ରାହ୍ମଣ ଗୋସାଇଁ, ଯାହା କହିବା କଥା ମୋତେ କୁହନ୍ତୁ, ମୁଁ ଦାୟିତ୍ୱରେ ଅଛି, ମୁଁ ସବୁ ଦାୟିତ୍ୱ ତୁଲେଇ ଦେବି। ଅଗ୍ନିଦେବ କହିଛନ୍ତି, ନାଇଁ, ସେମିତି ହେଇପାରିବ ନାହିଁ, ମୋର ଯୁଧିଷ୍ଠିରଙ୍କ ସାଙ୍ଗରେ ସ୍ପେଶାଲ କଥାବାର୍ତ୍ତା ଅଛି, ତାଙ୍କ ସହିତ କଥା ହେବି। ଯେମିତି ବାରମ୍ବାର ଅର୍ଜୁନ ମନା କରିଛନ୍ତି, ସେ କହିଛନ୍ତି ନହେଲେ ମୁଁ ଅଭିଶାପ ଦେଇଦେବି। ସେଠୁ ଅଭିଶାପକୁ ଡରିକିରି ଅର୍ଜୁନ ଆଉ କ'ଣ କରିବେ? ସାଡ଼େ ଭାଇଙ୍କ ଶପଥ, ଆଡ଼େ ଅଗ୍ନିଦେବଙ୍କ ଶପଥ, କ'ଣ କରିବେ କିଛି ଚିନ୍ତା ନ କରିପାରି ସେଇଠୁ ଗଲେ ଯାଇ ଭାଇଙ୍କ ମନ୍ଦିରକୁ। ଯେମିତି ଯାଇଛନ୍ତି, ଦେଖିଛନ୍ତି, ମାନେ ନିୟମ ନୁହଁ, କିଏ ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ଥିଲେ କେହି ଯିବା କଥା ନିଷେଧ।
ତେଣୁ ଇଏ ବାଧ୍ୟ ହେଇ ଯାଇଛନ୍ତି। ସେଠୁ ତାଙ୍କୁ ଯୁଧିଷ୍ଠିର କହିଛନ୍ତି, ତୁମକୁ ମୁଁ ଜଗେଇ ଆସିଥିଲି, ତୁମେ କେମିତି ଏମିତି ଅନ୍ୟାୟ କରିପାରିଲ ଅର୍ଜୁନ? ନା, ମୁଁ କ'ଣ କରିବି, ମୋତେ ଏମିତି ବ୍ରାହ୍ମଣ ଗୋସାଇଁ କହିଲେ ଅଭିଶାପ ଦେଇଦେବ, ମୁଁ ଡରିକିରି ଆସିଛି, ମୁଁ ଜାଣିଛି ସବୁ। ସେଠୁ ଯୁଧିଷ୍ଠିର କହିଲେ ହଉ। ଆସିଲେ ଯୁଧିଷ୍ଠିର। ଆସିଲା ବେଳକୁ ଦେଖିଲା ବେଳକୁ ବ୍ରାହ୍ମଣ କୁଆଡ଼େ ଫେରାର ହେଇଗଲେଣି, ବ୍ରାହ୍ମଣ ଆଉ ସେଇଠି ନାହାନ୍ତି। ବ୍ରାହ୍ମଣ କାହାନ୍ତି? ନା, ବ୍ରାହ୍ମଣ ତ ମୋତେ ପଠେଇଲେ, ଆଉ କୁଆଡ଼େ ଗଲେ ମୁଁ କହିପାରିବିନି। ତାପରେ ଅର୍ଜୁନ ସେଠୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଛନ୍ତି ବନବାସ। ମାନେ ଯିଏ ଯିବ, ନିୟମ ଉଲ୍ଲଙ୍ଘନ କରିବ, ସେ 12 ବର୍ଷ ବନବାସ ଯିବ, ତାଙ୍କର କଥା ହେଇଛି। ଅର୍ଜୁନ ସାଙ୍ଗେ ସାଙ୍ଗେ ବନବାସ ବାହାରି ପଡ଼ିଲେ। ସେଠୁ ଯୁଧିଷ୍ଠିର କହିଲେ, ହେ ଅର୍ଜୁନ, ତୁମେ ତ ଜାଣିଶୁଣି କିଛି ଇଏ କରିନ, ଆଉ ବ୍ରାହ୍ମଣ କଥା। ନା ନାଇଁ, ନିୟମ ତ ନିୟମ, ଆଉ ମୁଁ ମୋ ଉପରେ ପୁଣି ଆଉ କିଏ ନିୟମ ଉଲ୍ଲଙ୍ଘନ କରିବ? ମୁଁ କାହିଁକି ମୋ ନିୟମ ଛାଡ଼ିବି? ସେ ସେଠୁ ବନକୁ ବାହାରିଛନ୍ତି। ବନକୁ ବାହାରିଛନ୍ତି, ବାଟରେ ଯାଇ ଦେଖିଲା ବେଳକୁ ଅଗ୍ନିଦେବ ବସିଛନ୍ତି। ସେଠୁ କହିଲେ, ଦେଖ, ମୁଁ ଯାଇଥିଲି ବ୍ରାହ୍ମଣ ରୂପରେ, ମୁଁ ହେଉଛି ଅଗ୍ନିଦେବ, ଆଉ ମୋର ଏମିତି ରୋଗ ହେଇଛି, ତୁମେ ଏ ରୋଗକୁ ଭଲ କର, ଶପଥ କର ମୋତେ। ମୁଁ ଅର୍ଜୁନ କହିଛନ୍ତି ବ୍ରାହ୍ମଣ ଗୋସାଇଁ, ସେତେବେଳକୁ ସେ ଅଗ୍ନି ରୂପ ଧାରଣ କଲେ, ହେ ଅଗ୍ନିଦେବ, ଆଉ ଆପଣ କ'ଣ କହିବେ କହନ୍ତୁ, ମୁଁ ସେଇଟାକୁ ପାଳନ କରିବି। ନା ନାଇଁ, ମୁଁ ସେମିତି କହିପାରିବିନି, ମୁଁ ଶପଥ ନ କଲେ କହିପାରିବିନି। ସେଠୁ ଅର୍ଜୁନ ତିନି ଥର ଶପଥ ନେଇଥିଲେ, ତ୍ରିବାର ସତ୍ୟ କରିଥିଲେ ଯେ ସତ୍ୟ ସତ୍ୟ ସତ୍ୟ, ମୁଁ ତୁମର କଥା ପାଳନ କରିବି। ତାପରେ କ'ଣ କରିଛନ୍ତି ନା, ଅଗ୍ନିଦେବ କହିଛନ୍ତି, ତମେ ମୋତେ ସେଇ ଯେଉଁ ଇନ୍ଦ୍ରଙ୍କର ଖାଣ୍ଡବ ବନଟା ମୋତେ ପୁରାପୁରି ଦେଇଦେବ, ତା ଦେହରୁ ଗୋଟାଏ ପିମ୍ପୁଡ଼ି କିମ୍ବା ଗୋଟେ ପକ୍ଷୀ ଉଡ଼ି ଯାଇପାରିବ ନାହିଁ, ମୁଁ ସବୁ ହିଁ ଭକ୍ଷଣ କରିବି। ସବୁ ଭକ୍ଷଣ କରି ସାରିଲା ପରେ ମୋ ରୋଗ ଆରୋଗ୍ୟ ହେବ। ସେଠୁ ଶପଥ ତ କରିଛନ୍ତି, କ'ଣ କରିବେ? ସାଡ଼େ ଇନ୍ଦ୍ରଙ୍କର ସେ ନନ୍ଦନକାନନ ଦେବତାମାନଙ୍କର ସିଏ ସବୁ ପ୍ରକାର ଗଛ ସେଥିରେ, ଫୁଲଠାରୁ ଫଳଠାରୁ ମେଡ଼ିସିନ ଠାରୁ ସବୁ ଗଛ ସେଥିରେ ଭରି ରହିଛି। ଆଉ ସିଏ କ'ଣ କରିଛନ୍ତି ନା, ସେଠୁ ଚାରିପଟେ କ'ଣ କରିଛନ୍ତି, ମନଭେଦି ଶର ମାରିକି ଚାରିପଟେ ଘେରାଉ କରିଦେଇଛନ୍ତି। ଆଉ ମଝିରେ ବାଟ ଯେତିକି ଅଛି ସେଇଥିରେ ଗୋଟେ ଚେୟାର ପକେଇକିରି ବସିଛନ୍ତି ଜଗିକିରି। ତାପରେ ଆଉ ଟିକେ ଇଏ ପରେ ଟିକେ ଆମେ
କାଇଁ କହୁନୁ, କହ, ଏଇଟା ସାରିଦେ।
ଆଚ୍ଛା, ଠିକ୍ ଅଛି। ତାପରେ ବସିଛନ୍ତି, ସେଠୁ ଅଗ୍ନିଶର ମାରି ଦେଇଛନ୍ତି ଅର୍ଜୁନ। ଜଳିଛି ଜଙ୍ଗଲ, ଆଉ ଜଳିଛି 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 ବୋଲିକିରି ଯୁଆଡ଼େ ଗୋଟାଏ ଯିଏ ଉଡ଼ି ଯାଉଛି, ଯିଏ କୁଆଡ଼େ ଚାଲିଗଲେ, ସେ ଅଗ୍ନିଦେବ ଡାକ ପକେଇଛନ୍ତି, ଅର୍ଜୁନ ପଳେଇଗଲା, ପିମ୍ପୁଡ଼ି ପଳେଇଗଲା, ଅର୍ଜୁନ ସେ ବିଛା ପଳେଇଗଲା, ସେ ଇଏ ପଳେଇଲା, ସେ ପଳେଇଲା। ଅଗ୍ନି ତାକୁ ପୁଣି ଇନ୍ଦ୍ର ଇଏ କ'ଣ ଅର୍ଜୁନ ଆଣିକି ତାକୁ ପୁଣି ନିଆଁରେ ପକେଇ ଦେଉଛନ୍ତି। ଏମିତି ଏମିତି ସବୁ ଖାଇସାରିଲେ। ଖାଇସାରିଲା ପରେ ସେଠୁ ଅଗ୍ନିଦେବ ଖୁସି ହେଇଗଲେ, କହିଲେ ଦେଖ। ହଁ, ତାପରେ ପୁଣି ଦ୍ୱାରପାଳ ବହୁତ ଜଗିଥିଲେ, ତାଙ୍କୁ ବି ପରାସ୍ତ କରିଛନ୍ତି ଯୁଦ୍ଧ କରି। ତାପରେ ଦ୍ୱାରପାଳ ଯାଇକି କହିଛନ୍ତି ନିଜେ ଇନ୍ଦ୍ରଙ୍କ ଆଗରେ ଯେ ଏମିତି କିଏ ଜଣେ ଆସିକିରି ଆଉ ସବୁ ଜାଳିଦେଲା ଆମ ଖାଣ୍ଡବ ବନକୁ। ସେଠୁ ଇନ୍ଦ୍ର ନିଜେ ଆସିଛନ୍ତି, ଦେଖିଲା ବେଳକୁ ଅର୍ଜୁନ, ହିରେ ଅର୍ଜୁନ, ତମେ ହିଁ ଏଇଆ କରୁଛ, ମୋ ଖାଣ୍ଡବନକୁ ତମେ ଜାଳୁଛ ନା, ମୁଁ କ'ଣ କରିବି, ମୁଁ ଶପଥ ନେଇଛି, ତେଣୁ ବାଧ୍ୟ। ସେଠୁ କହିବା ଆଉ କଥାରେ ମାନି ନାହାନ୍ତି ଅର୍ଜୁନ। ସେଠୁ ଯୁଦ୍ଧ ଲାଗିଛି, ଇନ୍ଦ୍ରଙ୍କର ଅର୍ଜୁନଙ୍କର ଯୁଦ୍ଧ ଲାଗିଛି। ଇନ୍ଦ୍ର ବି ହାରି ଯାଇଛନ୍ତି, ପୁରା ହାରି ଯାଇଛନ୍ତି। ତାପରେ ସେ ଜଙ୍ଗଲ ସବୁ ଧ୍ୱଂସ ହେଇଯାଇଛି। ତାପରେ ଅଗ୍ନିଦେବ ଖୁସି ହେଇଯାଇଛନ୍ତି, କହିଛନ୍ତି, ହେ ଅର୍ଜୁନ, ତୁମ ଲାଗି ମୋର ବ୍ୟାଧି ଭଲ ହେଇଗଲା, ତମେ କ'ଣ ମାଗୁଛ ବର ମାଗ। ସେଠୁ ଅର୍ଜୁନ କହିଛନ୍ତି, ହେ ଅଗ୍ନିଦେବ, ଯେବେ ବର ମାଗିବି ତାପରେ ସେଇଥିରେ ଆହୁରି ବି କିଛି କଥା ରହିଲା, ସେ ଛାଡ଼। ସେ ପିତୃଲୋକ ଧଳା ଫୁଲ 13ଟି ଧଳା ଫୁଲ ମାଗିନେଲେ ପିତୃଲୋକ, ଆଉ ଦେବତାମାନେ ବଉଳ ଫୁଲ ମାଗିନେଲେ। ଏଇ ଗଛ ସବୁ ରହିଲା, ଆଉ ବାକି ସବୁ ଜଳିଗଲା। ତାପରେ ସେଠୁ ଇଏ କହିଛନ୍ତି, ଅର୍ଜୁନ କହିଛନ୍ତି, ଯେବେ ମୋତେ ବର ଦେବା କଥା ଅଛି, ଏ ଖାଣ୍ଡବନ ଯେମିତି ଥିଲା ତାଠାରୁ ଶତେ ଗୁଣ ସୁନ୍ଦର କରିଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। ସେଠୁ ତାପରେ ଅଗ୍ନିଦେବ ତାଙ୍କ ଇଏକୁ ଉଲ୍ଲଙ୍ଘନ କରିଛନ୍ତି। ତାପରେ ସେ କହିଛନ୍ତି ଯେ ହଉ, ମୁଁ ଯେବେ ତୁମ ଖାଣ୍ଡବନକୁ ପୁଣି ପୁନରାୟ ଖାଣ୍ଡବନରୁ ଅଧିକା ଶତଗୁଣ କରିଦେବି କହିଦେଇଛନ୍ତି। ତ ଅର୍ଜୁନ ମାରି ଦେଇଛନ୍ତି ମୃତ ସଞ୍ଜୀବନୀ ଶର, ଆଉ ସେଇ ସବୁ ଗଛ ବଞ୍ଚି ଯାଇଛି, ପୁରା ଯେମିତି ଥିଲା ତାଠାରୁ ଶତେ ଗୁଣେ ସୁନ୍ଦର ହେଇଯାଇଛି ଖାଣ୍ଡବନ। ସେଠୁ ଏଇ ଖୁସିରେ କ'ଣ କରିଛନ୍ତି ନା, ଇନ୍ଦ୍ରଦେବ ନେଇଛନ୍ତି ଅର୍ଜୁନକୁ। ଅର୍ଜୁନକୁ ନେଇକରି ସେ ତାଙ୍କ ସ୍ୱର୍ଗପୁରରେ ତାଙ୍କ ଆସନରେ ବସେଇକିରି, ରାଜା ଆସନରେ ବସେଇଛନ୍ତି ନେଇକିରି ପୁଅକୁ। ବହୁତ ଗେହ୍ଲା କରିଛନ୍ତି। ସେଠୁ ତାପରେ କହିଛନ୍ତି, ହେ ଅର୍ଜୁନ, ଆଉ ତୁମ ଭଳି ପୁଅ ମୋର ଅଛି, ମୋତେ ଧନ୍ୟବାଦ, ଆଉ ମୋତେ ତୁମକୁ ଧନ୍ୟବାଦ ଦେଉଛି। ମୁଁ ବହୁତ ଭାଗ୍ୟବାନ ତୁମ ଭଳି ପୁଅ ପାଇକି। ହେଲେ ଉର୍ବଶୀଙ୍କି ଦେଇଛନ୍ତି ଅର୍ଜୁନଙ୍କର ଦାୟିତ୍ୱ। କହିଛନ୍ତି, ହେ ଉର୍ବଶୀ।
ଇଏ ଅଗ୍ନିଙ୍କ ପ୍ରସଙ୍ଗ ସରିଲା ଏଇଠି?
ହଁ।
ତୁ ସେଇଠୁ ସାରେ, ଭିଡ଼ିଓ ବହୁତ ବଡ଼ ହେଇଯାଉଛି।
ହଁ।
ଅଗ୍ନିଙ୍କର ବ୍ୟାଧି ଭଲ ହେଇଗଲା ତ?
ବ୍ୟାଧି ଭଲ।
ତୁ ସେଇଠି ରଖ, ସେ ଭିଡ଼ିଓ ଅଲଗା ହବ।
ଆଚ୍ଛା, ହଁ।